ଡମ୍ପିଂୟାର୍ଡ ନା ମେଡିକାଲ କଲେଜ? ଫକିର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ସ୍ଥିତି ଦେଖିଲେ ମନକୁ ଏମିତି ପ୍ରଶ୍ନ ଆସିବା ସ୍ବାଭାବିକ। କୁଢ଼ କୁଢ଼ ଅଳିଆ ଗଦା ସହିତ ଆବର୍ଜନା ଗନ୍ଧରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଅବସ୍ଥା ବେହାଲ। ଅଭିଯୋଗ ହେଉଛି, ମେଡିକାଲ ଏବଂ ପୌରପାଳିକା ବିବାଦ ଯୋଗୁଁ ଏମିତି ଅବସ୍ଥା ଦେଖାଦେଇଛି। ଅନ୍ୟପଟେ ପରସ୍ପର ଉପରେ ଦୋଷ ଲଦୁଛନ୍ତି ବିଭିନ୍ନ ଅଧିକାରୀ। ଏହାରି ଭିତରେ କର୍ତ୍ତୃପକ୍ଷଙ୍କ ସଫେଇ ହେଲା, ପୂଜା ପାଇଁ ଏମିତି ଅବସ୍ଥା, ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା।
ଯେଉଁଠି ଦେଖିଲେ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧ ଏମିତି ଯେ ଲୋକଙ୍କ ଅବସ୍ଥା ବେହାଲ। ଏହା କୌଣସି ଡମ୍ପିଂ ୟାର୍ଡର ଦୃଶ୍ୟ ନୁହେଁ, ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲ ପରିସର ଦୃଶ୍ୟ।
ଦେଖନ୍ତୁ, ଇଏ ହେଉଛି ଫକିର ମୋହନ ମେଡିକାଲ କଲେଜର ଚିତ୍ର, ଯେଉଁଠି ଆମେ ଦେଖାଉଛୁ। ଆପଣ ଡାହାଣ ପଟେ ଦେଖିବେ, ଯେଉଁଠି ୱାର୍ଡ଼ ରହିଛି, ରୋଗୀ ରହୁଛନ୍ତି, ଡାଇରିଆ ଏବଂ ଡେଙ୍ଗୁ ଏଇ ଉଭୟ ୱାର୍ଡ଼ର ଯେଉଁ ରୋଗୀ ଅଛନ୍ତି ସେମାନେ ରହୁଛନ୍ତି। ଆଉ ତା ତଳେ କିଭଳି ଅବସ୍ଥା ଅଛି, ଯେଉଁଠି ଏଭଳି ଅଳିଆ ପଡ଼ିଛି, ଏଭଳି ଭାବରେ ଦୁର୍ଗନ୍ଧ ବାହାରୁଛି, ଯେଉଁଠି ଛିଡ଼ା ହେବା ପାଇଁ ଆମ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ସେଇଭଳି ଜାଗାରେ ପାଖରେ ରୋଗୀ ରହୁଛନ୍ତି। ଆଉ ଦୀର୍ଘ ଦିନ ଧରି ଇଏ ଯେଉଁ ଅଳିଆ ଦେଖି ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ଆବର୍ଜନା ଦୀର୍ଘ ଦିନ ଧରି ଏଠି ପଡ଼ିକି ରହିଛି।
ଉନ୍ନତ ମାନର ଚିକିତ୍ସା ପାଇଁ ଭିତ୍ତିଭୂମି ସଜଡ଼ା ଉପରେ ଧ୍ୟାନ ଦିଆଯାଉଛି, ହେଲେ ମୁଖ୍ୟ ସମସ୍ୟାକୁ ଏଡ଼ାଇ ଦେଉଛନ୍ତି କର୍ତ୍ତୃପକ୍ଷ। ଏମିତି ଅଭିଯୋଗ ସାମ୍ନାକୁ ଆସିଛି ବାଲେଶ୍ୱରରୁ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବାଲେଶ୍ୱର ମେଡିକାଲର ଡାଇରିଆ ଓ ଡେଙ୍ଗୁ ୱାର୍ଡ। ଠିକ୍ ଏହାକୁ ଲାଗି କରି ରହିଛି ଅଳିଆ ଗଦା। ଏମିତି ଅବସ୍ଥା ଯେ ରୋଗୀ ତ ରୋଗୀ, ସମ୍ପର୍କୀୟଙ୍କ ଅବସ୍ଥା ବି ବେହାଲ। ଦୀର୍ଘ ଦିନ ଧରି ଅଳିଆ ଉଠାଯାଉନଥିବାରୁ ଏମିତି ଦୁର୍ଗନ୍ଧ ହେଉଛି ଯେ ଝରକା ବନ୍ଦ କରି ରହୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁ ନଥିବାରୁ ବଢୁଛି ଅସନ୍ତୋଷ।
ଦେଖୁଛି ହସ୍ପିଟାଲ ଭିତରେ ଭଲ ଅଛି, ବାହାର ପଟରେ ଯେଉଁ ଅଳିଆ ଆବର୍ଜନା ପଡ଼ିଛି ଆଉ ତାର ଯେଉଁ ଦୁର୍ଗନ୍ଧ ବାହାରୁଛି, ପେସେଣ୍ଟ ଭଲ ହେବା ପରିବର୍ତ୍ତେ ବରଂ ଆହୁରି ଖରାପ ହେବେ। ତେଣୁ ଝରକା ଗୁଡ଼ା ସବୁ ବନ୍ଦ କରାକି ରଖାଯାଇଛି, ଝରକା ଖୋଲା ଯାଉନାହିଁ, ବସି ହେବନି ସେ ସାଇଡ଼୍ରେ, ଏତେ ଦୁର୍ଗନ୍ଧ ଆସୁଛି।
ଆକ୍ଚୁଆଲି ମୁଁ ଆସିଥିଲି ଜଣେ ପେସେଣ୍ଟକୁ ଦେଖା କରିବା ପାଇଁ, ତ ଡାଇରିଆ ୱାର୍ଡ଼ ଏଇଟା। ୟାର ପଛପଟେ ବହୁତ ଅପରିଷ୍କାର ହେଇଛି, ତା ଯେଉଁ ମାନେ ପ୍ରୋବ୍ଲେମ୍ ବହୁତ ହେଉଛି, ଇନଫେକ୍ସନ୍ ହେଉଛି। ତ ଦେହଟା ଟିକେ ସଫା ରହିଲେ ଡେଲି ଟିକେ ଭଲ ହୁଅନ୍ତା। ବହୁତ ସ୍ମେଲ୍ କରୁଛି, ଝରକା ବି ଖୋଲି ହେଉନାହିଁ, ଆଉ ପାଣିର ବହୁତ ପ୍ରୋବ୍ଲେମ୍ ଅଛି।
ମେଡିକାଲରେ ଅଳିଆ ଗୋଟିଏ ଜାଗାରେ ଜମା ହେବା ପରେ ସେଠାରୁ ପୌରପାଳିକା କର୍ମଚାରୀ ଆସି ନେଇଥାନ୍ତି। ତେବେ ଦୀର୍ଘ ସମୟ ହେଲା ଆର୍ଥିକ ନେଣଦେଣକୁ ନେଇ ମେଡିକାଲ ଓ ପୌରପାଳିକା ମଧ୍ୟରେ ଚାଲିଛି ବିବାଦ। ଫଳରେ ପ୍ରତ୍ୟେକ ଦିନ ଅଳିଆ ଉଠୁନଥିବାରୁ ଦେଖାଦେଉଛି ଏମିତି ସ୍ଥିତି। ସେପଟେ ମେଡିକାଲ କଲେଜ ଓ ଚିକିତ୍ସାଳୟ କର୍ତ୍ତୃପକ୍ଷ ମଧ୍ୟ ଅନ୍ୟ ଉପରେ ଦୋଷ ଠେଲି ଦେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ସମସ୍ୟାକୁ ସ୍ୱୀକାର କରିବା ସହ ଦୁର୍ଗା ପୂଜା ପାଇଁ ଅଳିଆ ଉଠି ପାରିନଥିବା କହିଛନ୍ତି ମେଡିକାଲ କଲେଜ ପ୍ରଶାସନିକ ଅଧିକାରୀ।
ହସ୍ପିଟାଲ ଡେଙ୍ଗୁ ୱାର୍ଡ ହଉ କି ଡାଇରିଆ ୱାର୍ଡ ହଉ କି ପେଡିଆଟ୍ରିକ୍ ୱାର୍ଡ ହଉ, ତା ସାମ୍ନାରେ ଗଦା ଗଦା ଅଳିଆ ପଡ଼ିଛି। ରେସ୍ପନ୍ସିବିଲିଟି କାହାର କିଏ ଉଠେଇବା କଥା ଆମେ ତ କହିପାରୁନୁ, କିନ୍ତୁ ଅଳିଆ ରହୁଛି, ଲୋକଙ୍କ ଶରୀର ନିଶ୍ଚୟ ଖରାପ ହେବ। କି ଯେତିକି ବାଲେଶ୍ୱର ହସ୍ପିଟାଲ ଆସୁଛନ୍ତି, ଆଇଦର ରିଫର ହେଇ ଭୁବନେଶ୍ୱର, କଟକ ଯାଇଛନ୍ତି କିମ୍ବା ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି। ଡେଫିନେଟଲି ମାନସିକ ଏଫେକ୍ଟ ପଡ଼ୁଛି। ପଲ୍ୟୁସନ୍ ଦେଖୁଛନ୍ତି, ଅଳିଆ ଦେଖୁଛନ୍ତି, ଗନ୍ଧ ହେଉଛି, ସ୍ମେଲ୍ ହେଉଛି।
ଅଭିଯୋଗ ତ ପୁରା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି ମୁଁ କହିପାରିବିନି। ସେ ଆକ୍ଚୁଆଲି ଆମର ଯେଉଁ ପୂଜା ଭେକେସନ୍ ଗଲା, ସେ ପୂଜା ଭେକେସନ୍ ଟାଇମ୍ରେ ମେ ବି ଟିକେ ଟ୍ରାଫିକ୍ର ରିରୁଟିଂ ହେଇଗଲା ଟ୍ରାଫିକ୍, ସେ ପାଇଁ ଆମର ହସ୍ପିଟାଲ ଭିତରକୁ ଗାଡ଼ି ପଶିବା ପାଇଁ ତାଙ୍କୁ ରୁଟ୍ ମିଳିଲାନି। ତ ସେ 3-4 ଡେଜ୍ ଟିକେ ଡିଲେ ହେଇଯାଇଥିଲା, ବଟ୍ ସେମାନେ କ୍ଲିଅର୍ କରିଦେଲେଣି ଆଉ ସେଭଳିଆ ପରିସ୍ଥିତିର ପୁନରାବୃତ୍ତି ହେବନି ଯେତେ ଦୂର ମୁଁ ଆଶା କରୁଛି।
ମେଡିକାଲର ଏଭଳି ଦୃଶ୍ୟ ଚିନ୍ତାଜନକ। ଭୁଲ ଯାହାର ବି ହୋଇନଥାଉ କାହିଁକି, ଏହାକୁ ସୁଧାରିବା ଉପରେ ଧ୍ୟାନ ଦେବା ସବୁଠୁ ଜରୁରୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।